ଜୀବନରେ ଆଗକୁ ବଢ଼ିବା ପାଇଁ ଉନ୍ନତି ଏବଂ ଅବନତି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଇସିଜି ପରୀକ୍ଷାରେ ସିଧା ରେଖାର ଅର୍ଥ ଆମେ ଜୀବିତ ନାହାନ୍ତି। ଜୀବନଟା କେବେ ଅମା ଅନ୍ଧକାର, କେବେ ଯେ ପୁନେଇ ଜହ୍ନ, ସୁଖରେ ଦୁଃଖରେ ବଞ୍ଚି ଯେ ଶିଖିଛି ଅଟଇ ସେ ବିଜ୍ଞ ଜନ। ଯେବେ ଯାଏଁ ଜୀବନ ଅଛି ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠାରୁ ଶ୍ରେଷ୍ଠ ଶିକ୍ଷକ। ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ, କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ନେଗେଟିଭ ମାଇଣ୍ଡ ଲୋକଙ୍କଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଏମାନଙ୍କର ସବୁଥିରେ ପ୍ରୋବ୍ଲେମ୍ ଥାଏ। ଜୀବ ହତ୍ୟାଠାରୁ ବଳି ପାପ ନାହିଁ, ପବିତ୍ର ମନଠାରୁ ଆଉ ତୀର୍ଥ ନାହିଁ, ଅପଯଶଠାରୁ ବଳି ଆଉ ଶତ୍ରୁ ନାହିଁ, ଅପମାନଠାରୁ ବଳି ଆଉ ଲଜ୍ଜା ନାହିଁ। ପାପର_ରାସ୍ତାରେ_ଚାଲି_ଅର୍ଜିତ_କରିଥିବା_ଧନ_କେବେ_ବି_ଭୋଗ_କରିହେବ_ନାହିଁ। ସେହି ଧନ କେବଳ ପ୍ରାୟଶ୍ଚିତରେ ହିଁ ଯାଇଥାଏ। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମ ଫଳ ମଧ୍ୟ ଖରାପ ହିଁ ପାଇବା।